ଭାଇ, ଏଇ ଚୁଡ଼ି ଗୁଡ଼ା କେତେ?
ହଁ।
ମସ୍ତ ଲାଗୁଛି।
ଚଳିବ ଏଇଟା, ଏଇ ସାଇଜଟା ଦେଖ।
ଆରେ, ଏଇ ତ ସେ ଧରୁଛି।
ହାଇ, ନମସ୍କାର। ମୁଁ ଦିବ୍ୟା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା କି ଦୁନିଆକୁ। ଏବେ ସକାଳ 6ଟା ବାଜିଲାଣି ଆଉ ସକାଳେ ଗୁରୁବାର ଆଜି ପୂଜା ସରିକି, ଭୋରରୁ ପୂଜା ହେଇଥିଲା। ତେଣୁକରି ପୂଜା ସରିକି ଏବେ ବସିଥିଲି, ଟିକେ ଚାହା ପିଇବି। ଆଉ good morning to all, happy Lakshmi Puja, happy Lakshmi Puja to all. ତେଣୁକରି ଆପଣମାନେ ସମସ୍ତେ ଆଶା କରୁଛି ଭଲରେ ଥିବେ। ତେଣୁକରି ଆପଣମାନେ ଭିଡ଼ିଓଟି ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଆପଣଙ୍କ ଭଲ ପାଇବା ଜଣାନ୍ତୁ। ଆଉ ଆଜିକା ଗେଟଅପ୍ ମୋର କେମିତି ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦିନଯାକ ମୁଁ ଆଜି କ'ଣ କ'ଣ କରୁଛି, କ'ଣ ନାହିଁ, ଆପଣମାନଙ୍କ ସହିତ ଡେଲି ରୁଟିନ୍ ନିହାତି ସେୟାର କରିବି। ଚାଲନ୍ତୁ ଯିବା, ଆଜିକା ଡେଲି ରୁଟିନ୍ ସେୟାର କରିବା। ଆଉ ଗୋଟେ କଥା, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟି ଥିବ, ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଉ କେହି ଉଠି ନାହାନ୍ତି। ମମି, ବୋଉ, ମୁଁ, ବାପା ଉଠି ସାରିଛନ୍ତି ଆଉ ସେମାନେ ଶୋଇଛନ୍ତି। ଉଠିଲେ ଯାଇକି ଚା ପିଇବେ କି କ'ଣ ବ୍ରେକଫାଷ୍ଟ ତିଆରି ହେବ। ଆଉ ମୋତେ ଟିକେ ଥଣ୍ଡା ବି ହେଇଛି। ଥଣ୍ଡାରେ ଗାଧୋଇ ପଡ଼ିଲି ଯେଉଁ ମୁଣ୍ଡ ଧୋଇକି, କେମିତି ନାକଟା କେମିତି ଲାଗୁଛି। ତେଣୁକରି ସାଉଣ୍ଡ ବି କ୍ଲିଅର୍ ଆସୁନଥିବ, ଆପଣ ସେଟାକୁ ଇଗ୍ନୋର କରିଦେବେ ଟିକେ।
ଦେଖା ସାକ୍ଷାତରେ କିଛି ଅଛି?
ଆଜି ଝୋଟି ପଡ଼ିବନି, ମୁରୁଜ ପଡ଼ିଛି। ଏଇଟା ବୋଉ ପକେଇଛନ୍ତି ସବୁ, ମୁରୁଜ ପଡ଼ିଛି। ଏଠି ଲକ୍ଷ୍ମୀ ପୂଜା ହେଇଛି ଭୋର ଭୋରରୁ। ସେତେବେଳେ ତ ମୋବାଇଲ ଆଣିପାରିନଥିଲି, ଏବେ ଦେଖାଉଛି। ଆଜି ମୁରୁଜ ପକେଇକି ତା ଉପରେ ଘଟ ବସିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ମୁରୁଜ।
ତୁ କହ, ମାମା ଗାଳି ଦେଲେଣି ବୋଲି।
ଆଜି ଗୁରୁବାର, ଏତେ ସକାଳେ କ'ଣ କରୁଛ ତମେ ସଜବାଜ ହେଇକି? କ'ଣ କରୁଛ?
ରୋଷେଇ, ରୋଷେଇ।
କ'ଣ ରୋଷେଇ କରୁଛ?
ଆଳୁ ତରକାରୀ।
ଆଳୁ ତରକାରୀ। ଆଜ୍ଞା।
ଆଜ୍ଞା।
ଆଜି ଗୁରୁବାର, ଏବେ ଆମେ ବାଲେଶ୍ୱର ଯାଉଛୁ। ମୁଁ ତାଙ୍କୁ ଗାନ୍ଧୀ ପଡ଼ିଆ ପାଖରେ ୱେଟ୍ କରିଛି। ସେ ଆଉ କାବୁଲି ଆସୁଛନ୍ତି, ଦେଲେ ବାଲେଶ୍ୱର ଯିବା। ବାଲେଶ୍ୱରରେ କିଛି କାମ ଅଛି, କାମ ସାରିକି ବୁଲାବୁଲି କରିକି ଆସିବା। ତେଣୁକରି ଆଜିକା ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆଜିକା ଗେଟଅପ୍ ମୋର, ଆଜିକା ଡ୍ରେସ୍ ମୋର କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବହୁତ ଖରା ହେଇଛି, ଯେମିତି ଶୀତ ପଡ଼ିଛି ସେମିତି ଖରା ବି ହେଉଛି ଆଉ ଖରା ବି ବହୁତ କାଟୁଛି।
ଆସିଲୁ, ଏବେ ଘରକୁ ଫେରୁଛୁ ବସ୍ରେ। କ'ଣ ପାଇଁ ବସ୍ରେ ଫେରୁଛୁ, ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ବୈଶାଖକୁ କେତେ ଟଙ୍କା ନେଉଛନ୍ତି ବସ୍ରେ?
30 ଟଙ୍କା।
ରେମୁଣା କ୍ରସ୍ କଲୁ।
ବସ୍ରୁ ଓହ୍ଲେଇକି ବୈଶିଙ୍ଗା ବସଷ୍ଟାଣ୍ଡରୁ ଚାଲି ଚାଲି ଯାଉଛେ ଅଫିସକୁ। ଅଫିସ୍ ଦେଖନ୍ତୁ, ଷ୍ଟାଇଲ୍ ମାରି ଚାଲି ଚାଲୁଛନ୍ତି। ଆଜି କେତେ ଦିନ ପରେ ଚାଲୁଛ ଘର ବିନା ଗାଡ଼ିରେ।
ଏଥର ବା ସକାଳୁ ଉଠିକି ଚାଲିବା।
କେଦିନ?
ଚାଲିବା ଏଇ ସୋମବାର।
ଏଇଠି ଭିଡ଼ିଓରେ କୁହ। ସେଇଟା ବ୍ଲଗ ବି ହବ।
ସୋମବାରଠୁ।
ସୋମବାରଠୁ।
ହଁ।
ଠିକ ଅଛି, ଏଥର ଡେଲି ବ୍ଲଗ ତ ଅପଲୋଡ଼ ହବ। ସୋମବାର ଦିନ, ମଙ୍ଗଳବାର ଦିନ ଲୋକ ଯେମିତି ଦେଖିବେ ଆମେ ୱାକ୍ରେ ଯାଇଛେ। ହଁ, ଠିକ ଅଛି।
ଆଲାରାମ କିନ୍ତୁ ଦେଇଦେ।
ଆଲାର୍ମ ତମେ ବନ୍ଦ କରିବନି।
ମୋ କାନ ମୂଳରେ ରଖିବୁନି।
ଆଉ ମୋ କାନ ମୂଳରେ ରଖିବି?
ନା। ହଁ।
ତାପରେ ଉଠିକି ତମକୁ ଡାକୁଥିବି, ଡାକୁଥିବି, ଡାକୁଥିବି।
ମୋ କାନ ମୂଳରେ ରଖିଲେ ମୁଁ ବନ୍ଦ କରିଦେବି।
ଫାଇନାଲି ଅଫିସ୍ ପହଞ୍ଚିଗଲେ। ଏବେ ଯିବା। ସୁଟ୍ କରୁଛୁ, ଏଇଟା ଗୋଟେ ସୁଟ୍ କରୁଛୁ। ଏଇଟା ଆମେ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଖରେ ଠିଆ ହେଇଛେ। ସେ ଯାଇଛନ୍ତି ଟିକେ ବ୍ୟାଙ୍କକୁ, ମୁଁ ୱେଟ୍ କରିଛି। ଭୋକ ହେଲାଣି ଆଉ ଆଜି ଗୁରୁବାର ଯେହେତୁ ଆଜି ଅରୁଆ ଖିଆ ହେବ, ତେଣୁକରି ଗଲେ ଅରୁଆ ଭାତ କ'ଣ ଟିକେ ତରକାରୀ କରିକି ଖିଆଖୁଇ ହେବ। ଖାଇସାରିଲେ ତାପରେ ଯାଇକି ଯାହା। ଆଉ ସକାଳେ ଖାଇଥିଲେ ପୁରୀ ତରକାରୀ। ଆଉ ବ୍ଲଗ୍ ତ ସେତେବେଳେ କରିପାରିଲିନି, ବହୁତ ବ୍ୟସ୍ତ ଭିତରେ। ସକାଳଠୁ ବାହାରା ବୋହରି ବହୁତ ଜିନିଷ ସରିଲାଣି, ତେଣୁକରି ହେଇପାରିଲାନି। ଏବେ କ'ଣ ଖାଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଚାଲ।
ଆମେ ଟ୍ରେନରେ ଯାଉଛୁ ଭୁବନେଶ୍ୱର।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଦିବ୍ୟା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା କି ଦୁନିଆକୁ। ଆଜି ଆମେ ଭୁବନେଶ୍ୱର ଆସିଛୁ ଆଉ କାମରେ, ତେଣୁକରି ଏବେ ମୋ ବସ୍ରେ ବସିକି ଯାଉଛୁ। ବସ୍ର ସାଉଣ୍ଡ ଆଉ ଯେଉଁ ଟିକେ ହଲୁଥିବ ତାକୁ ଇଗ୍ନୋର କରିବେ। ତେଣୁକରି ଚାଲନ୍ତୁ, ଆଜିକା ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓଟି ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସକାଳୁ ଏତେ ଛାନିଆରେ ବାହାରିଲୁ ଆଉ ସେଠୁ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ସମୟ ବି ମିଳିଲାନି। ଆଜି ଉଠିବା ପାଇଁ ବି ଲେଟ୍ ହେଇଗଲା। ଇଆଡ଼େ ପ୍ରବଳ ଥଣ୍ଡା ପଡ଼ିଛି ଆମର ସେପଟେ, ଏପଟେ ମାନେ ଭୁବନେଶ୍ୱରରେ ବହୁତ ଗରମ। ତେଣୁକରି ବାହାରିକି ଛାନିଆ ଛାନିଆ ପଳେଇ ଆସିଲୁ। ଆଉ ଟ୍ରେନରେ ବି କିଛି ବ୍ଲଗ୍ ନେଇପାରିଲିନି, ଭିଡ଼ ବହୁତ ଥିଲା। ତେଣୁକରି ଏବେ ଓହ୍ଲେଇକି ଯେଉଁ କାମରେ ଆସିଛୁ ଆମେ ଯାଉଛୁ। ଟିକେ ରେଷ୍ଟ ନେଇଛୁ, ଅଟୋକୁ ଅପେକ୍ଷା କରୁଛୁ, ଅଟୋ ଆସିଲେ ଯିବା। ବସ୍ରୁ ଓହ୍ଲେଇ ଚାଲି ଚାଲି ଚାଲିଛୁ। ଏଇଠୁ 1 କିଲୋମିଟରଟା ଦେଖାଉଛି। ତେଣୁକରି ଚାଲନ୍ତୁ ଯିବା। ଅବଶ୍ୟ ଫାଙ୍କା ରୋଡ଼ ଅଛି। ଥଣ୍ଡା ଅଛି ତ ଟିକେ।
ବିନା ଆଇସି, ବିନା ଆଇସଟା ଠିକ୍
ପଡ଼ିନି। ଏଇ ଥଣ୍ଡା ପାଗ ସକାଶେ ନା ଆଇସ ଆମେ।
ନା, ଠିକ୍ ଅଛି।
କାମରେ ଆସିଛ ନା କାହା ସାଇକେଲ? ସାଇକେଲଟା ବହୁତ ବଡ଼ ହେଇଯାଉନି? ଆରେ ଭାଙ୍ଗିଯିବ କାହା ସାଇକେଲ। ଆରେ ରଖିଦିଅ।
ଏଇଟା ଟର୍ନ ମାରିବି, ଆଠ ବାଜିବ।
I କଡ଼କାଡ଼ କଲାଣି ଥାଉ।
ଆମର କିଣିବା, ମୁଁ ଗାଁରେ ବୁଲିବି, କିନ୍ତୁ ବହୁତ ଭଲ ପବନ ଅଛି।
ହଉ, ସେଟା ରଖ।
ହଁ, ଅଛି ବା।
ତା ଜାଗାରେ ରଖ। ଏ କ'ଣ ଷ୍ଟାଣ୍ଡ କରେଇଲ? ଷ୍ଟାଣ୍ଡରେ ଲାଗିଗଲା ଗାଡ଼ି। ଆଉ ରହୁଛୁ ନା? ମାର୍କେଟ ବିଲ୍ଡିଂ ଆସୁ ଆସୁ ଗୋଟେ ବ୍ୟାଗ୍ କିଣା ସରିଲାଣି। ଦୁଇଟା ବ୍ୟାଗ୍ କିଣା ହେଇଛି, ଗୋଟେ ଭିତରେ ଗୋଟେ ଅଛି। ଆଉ କ'ଣ କ'ଣ କିଣିବାକୁ ନା?
ତୋର ଜୋତା ପା କିଣିବୁ।
ହଁ ଭାଇ, ଏଇ ଚୁଡ଼ି ଗୁଡ଼ା କେତେ? ମୁଁ ବି କିଣାକିଣି କିଛି କରିବି। କ'ଣ କ'ଣ କିଣୁଛି ଆପଣମାନେ?
ସକ୍ସ ଯୋଉ ଆଡ଼ିଦାସର ଥିଲା ଯୋଉଟା ମୋ ପାଖରେ, ସେଗୁଡ଼ା ହବନି?
ସେଗୁଡ଼ା ନୁହଁ।
ଆଉ ଏଇ ବ୍ଲାକ୍ ସାଇଡ୍ରେ ଏଇଟା, ସେଇଟା ତ ଭଲ ଲାଗୁଛି। ଆଉ ନାହିଁ।
ସେମିତି ତ ଆଉ ଏଇ ଟାଇପ୍ର ହିଲ୍ ଆଉ କିଛି ନାହିଁ।
ସେ ପିଙ୍କ ସେଇଟା।
ନା, ଭଲ ଲାଗୁନି।
ଏଇଟା ଚାଲିଛି ଏବେ, ସବୁ ପୁରୁଣା ହେଲେ ବନ୍ଦ ହେଇଗଲା, ନୂଆ ସବୁ କାଢ଼ିଛି ନା ଏଇଟା।
ମୁଁ ଘର ମାଡ଼ୁନି ଗୋଟେ ଜୋତା ଅଛି ଅଛି ଦେଖ।
ଏଇ ବାଁ ପଟଟା ପିନ୍ଧ, ବାଁ ପଟଟା। ହୁଁ, ସେଇଟା।
ଏଇଟା ତ ଭଲ ଲାଗୁଛି ପାଦକୁ।
ଭଲ ତ ଲାଗିବ ମୋ ପାଦକୁ ସବୁ।
ହୁଁ, ଠିକ୍ ଅଛି। ଏଇଟା ଟିକେ ଭଲ ଲାଗୁଛି।
ଏଇଟା ବହୁତ ଭଲ ଲାଗୁଛି।
ହୁଁ,
ଏଇଟା ବହୁତ ଭଲ ଲାଗୁଛି।
ହଁ ତ, ସେଇଥିରେ ଅଛି ବୋଲି ଜଣା ପଡୁନି।
ସେଇଟା ବାମ ପଟ ଢିଲା ହଉଛି। ବାକି ବହୁତ ଏଗୁଡ଼ା କମ୍ଫର୍ଟେବୁଲ, ସମାନ ହିଲ୍ ନା।
ହୁଁ, ନା ନା, ସମାନ ହିଲ୍ ନୁହେଁ ତ, ଏଇ ଫ୍ଲିପ୍ ଫ୍ଲପ୍ ନା। ହୁଁ, ଚଳିବ ଏଇଟା।
ମସ୍ତ ଲାଗୁଛି।
ଏଇ ସାଇଜଟା ଦେଖ ଦେଖ।
ସାନ ହଉଛି।
ସାନ ଅଛି। ଏଇଟା କ'ଣ ହବ ନା, ହ୍ୱାଇଟ୍ ଅଛି ନା ବ୍ୟାଗ୍ଟା, ବେସ୍ଟା।
ରବର ଅଛି, ଗୋଡ଼ ମୁଡ଼ିଯିବ।
ହୁଁ, ସେଇଟା ବେଟର୍ ହବ ଯୋଉଟା ଚୁଜ୍ କରୁଛ।
ଡ୍ରେସ୍ ସାଙ୍ଗେ ମ୍ୟାଚିଂ ହେଇଯାଉଛି।
ହୁଁ, ମ୍ୟାଚିଂ ହେଇଯାଉଛି। ଏଇଟା ହ୍ୱାଇଟ୍ ଅଛି ନା। ହେଲା।
ହଁ।
କେତେ? 20 ଟଙ୍କା ନା କେତେ ଟଙ୍କା?
ବିଲ୍ଡିଂରୁ କିଣାକିଣି ସରିଗଲା। ଏତେ ବଡ଼ ବ୍ୟାଗ୍, ଆଉ ତା ଭିତରେ କ'ଣ କ'ଣ ଅଛି ସବୁ ମୁଁ ଆପଣମାନଙ୍କୁ ଘର ଗଲେ ଦେଖେଇବି। ଆଜି ଦେଖେଇବି, ନହେଲେ କାଲି ଦେଖେଇବି। ଆଜି ଯଦି ବେଶୀ ଲେଟ୍ ହେଇଯିବ, ଆଜି ଦେଖେଇ ପାରିବିନି। ତେଣୁକରି ଆମେ ପହଞ୍ଚିଗଲେ ଭୁବନେଶ୍ୱର ରେଲୱେ ଷ୍ଟେସନ। ଟ୍ରେନ୍ କେତେଟା ବେଳେ ଅଛି?
5:30।
5:30 ବେଳେ ଟ୍ରେନ୍ ଅଛି।
ଅଲରେଡ଼ି ହେଇଗଲାଣି, ଟାଇମ୍ ହେଇଗଲାଣି।
ଯିବା। କେତେଟା ବାଜିଛି କି?
ଆଉ 20-25 ମିନିଟ୍।
ମୋର ଏମିତି କାହିଁ ଆସୁନି ମୋ ସ୍ମାର୍ଟ ୱାଚ୍?
ହେଇ ତ ହଁ ତ ଆସିଲା।
ହଁ, ଆସିଲା ଆସିଲା। 4:40 ହେଇଛି।
ସେଇଟା ଟାଇଟ୍ କଲେ ସ୍ମାର୍ଟ ୱାଚଟା, ସେଇଟା ସେନ୍ସରଟା ନେବ ଆଉ ତୋର ଢିଲା।
4:40 ହେଇଛି। ଏବେ ଯିବା, ଟିକେ ଚା ପିଇବା, ନହେଲେ କଫି ପିଇବା, ତାପରେ ବାହାରିବା।
ଆମେ ଆସିଛେ ଶ୍ୱଶୁର ଘରକୁ।
କାହାର?
ମୋର। ମୁଁ ଯାହା 3-4 ମିନିଟ୍ କରିଛି ସେ ଜୋତା ପାଖରେ।
ଆଉ ମୁଁ ଯୋଉଠି ଥିଲି, ମୁଁ ଯୋଉଠି ୱେଟ୍ କରିଥିଲି, ସେଠି ତ ପସିବୁଲ ନୁହେଁ ନା।
ହଁ। ନା।
ଯୋଉ କାମରେ ଆସିଲେ ସେ ଅଫିସ ଭିତରେ କ'ଣ ବ୍ଲକ୍ କରିହବ କି? କରିହବନି ନା।
ନା।
4:42 ହେଇଛି।
ଆଜି ବହୁତ ଭିଡ଼।
ହୁଁ।
ଆମର ତ କନଫର୍ମ ଅଛି ସିଟ୍, ଆଉ ଆମେ ଟେନସନ୍ ନେବାର କିଛି ପ୍ରଶ୍ନ ନାହିଁ।
ଦେଖନ୍ତୁ, ବହୁତ ଭିଡ଼। ଏଠି ଯାତ୍ରୀମାନେ ୱେଟ୍ କରିଛନ୍ତି। ଆଉ ଆଜି ଆଶା ଦିଦିମାନଙ୍କର କ'ଣ ଷ୍ଟ୍ରାଇକ୍ ଥିଲା, ସେଇଥିପାଇଁ ବହୁତ ଭିଡ଼ ଅଛି। ଟ୍ରେନ୍ ଆସି ପହଞ୍ଚିଗଲାଣି। ଏବେ ଆମେ ଯିବା। ସେ ଯାଇଛନ୍ତି ମୋ ପାଇଁ ଚା ଆଣିବା ପାଇଁ। ଆସିଥିଲୁ ଗୋଟେ ବ୍ୟାଗ୍ ନେଇକି, ହେଇଗଲା ଦୁଇଟା ବ୍ୟାଗ୍। ଆ ବ୍ୟାଗ୍ ଭିତରେ ବି ଆହୁରି ବ୍ୟାଗ୍ ଅଛି। ବାଜିଲାଣି 5:10। 5:30ରେ ଟ୍ରେନ୍ ଛାଡ଼ିବ। 5:30ରେ ଟ୍ରେନ୍ ଛାଡ଼ିବ, ତ ଯିବା। ଦିନ ଯାକ ବୁଲି ବୁଲି ବହୁତ ଟାୟାର୍ଡ। ଖାଲି ବେଡ୍ ଦେଖାଯାଉଛି, ଆଉ କିଛି ନା। ସେମାନେ ସବୁ ଷ୍ଟ୍ରାଇକ୍ କରିବା ପାଇଁ ଆସିଥିଲେ ମେ ବି। ମୁଁ ତାଙ୍କୁ ୱେଟ୍ କରିଛି, ସେ ଆସିଲା ମାନେ ଟ୍ରେନ୍ ଚଢ଼ିବା। ଆସିଗଲା ଚା, ଯାହା ପାଇଁ ୱେଟ୍ କରିଥିଲି। ଏ ଚାଟା ବି ବହୁତ କ୍ୱାଲିଟି ଲାଗେ। କେମିତି
ଭଲ।
ଫ୍ଲେଭରଟା? ଗୋଟେ ଜିନିଷ ଭଲ ଲାଗେ, ମେସିନ୍ ଚା ଯେହେତୁ କ୍ଷୀରୁଆ କ୍ଷୀରୁଆ ଲାଗେନି।
କହିଲା 15 ଟଙ୍କା। ମୁଁ କହିଲି, କ'ଣ ପାଇଁ 15 ଟଙ୍କା?
ଟ୍ରେନରେ ଚଢ଼ିବା ଚାଲ। ସିଟ୍ ମିଳିଗଲା, ଫେଭରେଟ୍ ସିଟ୍। ମୁଁ ବି ଏପଟରେ ବସିଛି, ଇଏ ୱିଣ୍ଡୋ ସାଇଡ଼୍ରେ ବସିଛେ। ଏବେ ଛାଡ଼ିନି ଟ୍ରେନ୍। ଷ୍ଟେସନ ଦେଖନ୍ତୁ କେତେ ଭିଡ଼। ଟ୍ରେନ୍ ଛାଡ଼ି ଦେଇଛି, ବାହାରିବା ସମୟ ହେଇଗଲାଣି। ଘରେ ପହଞ୍ଚିଲେ ମୁଁ ଆପଣଙ୍କୁ ଦେଖାଉଛି କେତେଟା ଆମେ ପହଞ୍ଚୁଛୁ। ସେ ମୋବାଇଲ ଟିପିବାରେ ବ୍ୟସ୍ତ ଅଛନ୍ତି। କ'ଣ ଗେମ୍ ନା? ଆଉ ଥକାରେ ଆସିକି ଶୋଇଗଲୁ। କାଲି ଆଉ ବ୍ଲଗ୍ଟି ଏଣ୍ଡ କରିପାରିଲିନି। ଆଉ ତା ଆପଣ ଦେଖିକି ଜାଣିପାରିବେ, ଥଣ୍ଡା ବି ବହୁତ ଜୋର ହେଇଯାଇଛି। ଆଉ ଏବେ ବହୁତ ଥଣ୍ଡା ବି ପଡ଼ିଛି। ଏବେ ଆସି ବାଜିଲାଣି 7ଟା।
ମୁଁ ଉଠି ସାରି, ବାଥରୁମ୍ ଯାଇ କାମ ଫାମ ସାରି ଏବେ ରେଡ଼ି ହେବି, ତଳକୁ ଟିକେ ଯିବି। ଆଉ କାଲିକା ବ୍ଲଗ୍ଟା ଆଜି ଏଇଠି ଏଣ୍ଡ କରୁଛି। ସମସ୍ତେ ଭଲ ପାଇବା ଦେବେ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ।